Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏ ଲେଟର୍ ଟୁ ଗଡ଼ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିନେବେ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି ପରୀକ୍ଷା ଦର୍ପଣ ବହିରେ ଥିବା ପ୍ରଶ୍ନ। ଜାଣିଛନ୍ତି ତ ଆପଣମାନେ ପରୀକ୍ଷା ଦର୍ପଣ ବହିରେ ଥିବା ପ୍ରଶ୍ନ ଗୁଡ଼ିକ ବୋର୍ଡ଼ ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତେଣୁ ଏଇଗୁଡ଼ିକୁ ପ୍ରାକ୍ଟିସ୍ କରିନେବେ। ତ ଦେଖନ୍ତୁ, ତାହେଲେ ସେଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। Question number 1. From Lencho's house, one would see the dash and the field of ripe corn dotted with flowers. ତ ତାହେଲେ କ'ଣ ହେବ ଏଠି? One would see the river. Option C ହେବ କରେକ୍ଟ ଆନ୍ସର୍। ଅପସନ୍ ଏ ହେବନି, ବି ମଧ୍ୟ ହେବନି, ଡି ମଧ୍ୟ ହେବନି। ଏହାର ଠିକ୍ ସଠିକ୍ ଉତ୍ତର ହେଇଯିବ ୱାନ୍ ଉଡ୍ ସି, ଏଠି ଦି ରିଭାର ହେବ, ମାନେ ଅପସନ୍ ସି ହେବ। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2. Throughout the morning, Lencho saw the sky towards dash. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଦି ନର୍ଥ ଇଷ୍ଟ। କ୍ଲିଅର? ବି ହେବନି, ସି ମଧ୍ୟ ହେବନି, ଡି ମଧ୍ୟ ହେବନି। ଅପସନ୍ ଏ ହେବ correct answer, towards the north east. ତାହେଲେ ସେ ଉତ୍ତର ପୂର୍ବ ଆଡ଼, ଉତ୍ତର ପୂର୍ବ ଆକାଶକୁ ଅନେଇ ରହିଥିଲା। ହେଲା। Next question number 3. Who said, "Yes, God willing"? କିଏ କହିଲେ ହଁ ଭଗବାନଙ୍କ ଇଚ୍ଛା? ତାହେଲେ କିଏ କହିଥିଲେ? ଲେଞ୍ଚୋସ୍ ୱାଇଫ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4. When Lencho's wife called her children to have dinner, the older children were dash. ତାହେଲେ କ'ଣ ହେବ? The older children were working in the field. ତାହେଲେ ସେଇ ବଡ଼ ପିଲାମାନେ କ'ଣ କରୁଥିଲେ? ଫିଲ୍ଡରେ କାମ କରୁଥିଲେ, କ୍ଷେତରେ। କ୍ଲିଅର? ଯେତେବେଳେ ଲେଞ୍ଚର ୱାଇଫ୍ ତାଙ୍କର ପିଲାମାନଙ୍କୁ ଡାକିଲେ ଡିନର କରିବା ପାଇଁ, ସେତେବେଳେ ସେଇ ବଡ଼ ପିଲାମାନେ କ'ଣ କରୁଥିଲେ ନା କ୍ଷେତରେ କାମ କରୁଥିଲେ। ଅପସନ୍ ବି ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
Question number 5. Lencho came out leaving his dinner to dash. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option C, to enjoy and feel the rain on his body. ଲେଞ୍ଚୋ ତାର ଡିନରକୁ ଛାଡ଼ି ବାହାରକୁ ବାହାରି ଆସିଲା ସେ ରେନ୍କୁ ଏନ୍ଜୟ କରିବା ପାଇଁ ଏବଂ ସେ ରେନ୍କୁ ତା ବଡ଼ିରେ ଫିଲ୍ କରିବା ପାଇଁ ସେ ବାହାରକୁ ବାହାରି ଆସିଲା। କିଏ? ଲେଞ୍ଚୋ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିଅର?
ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 6. Lencho considered the raindrops as dash. ତ କ'ଣ ହେବ ତାହେଲେ? Consider the raindrops as new coins. Option D ହେବ ୟାର correct answer. Clear? Next, number 7. The big drops of rain are treated as କ'ଣ ହେବ ନା 10 ସେଣ୍ଟସ୍ ହେବ। କ୍ଲିଅର? ବଡ଼ ଡ୍ରପ୍ ଗୁଡ଼ିକ କେତେ ଥିଲା? 10 ସେଣ୍ଟ ମୁଦ୍ରା ଥିଲା ନା? ତାହେଲେ 10 ସେଣ୍ଟସ୍ ହେବ। The hail rained for dash on the entire valley. Rained for କେତେ ସମୟ ପାଇଁ ହେଇଥିଲା ରେନ୍? ୱାନ୍ ଆୱାର ହେଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। "It is really getting bad." Who said this? "It is really getting bad", ଏଇଟା କିଏ କହିଥିଲା? ତ ଏହାର ଆନ୍ସର୍ ହେଇଯିବ ଲେଞ୍ଚୋ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Number 10. Standing dash, Lencho said, "A plague of locust would have left more than this." ତାହେଲେ ଏଇଟା କ'ଣ ହେଇଯିବ ନା in the middle of the field. Option D ହେବ କରେକ୍ଟ ଆନ୍ସର୍। ହେଲା। Standing in the middle of the field, Lencho said. ତାହେଲେ କ୍ଷେତର ମଧ୍ୟ ଭାଗରେ ଠିଆ ହୋଇ ଲେଞ୍ଚୋ କହିଲା ଯେ ଯଦି ଗୋଟେ ପଙ୍ଗପାଳ ଦଳ ଆସିଥିଲେ ମଧ୍ୟ ଏହାଠୁ ଆଉ ବେଶୀ କିଛି ଛାଡ଼ିକି ଯାଇଥାନ୍ତେ। ଏଇ ହେଲଷ୍ଟର୍ମ ଆସିକି କିଛି ବି ସେ ରଖିଲାନି, ସବୁ ନଷ୍ଟ କରିଦେଲା। Next question number 11. A plague of locust would have left more than this. Whom did Lencho say this? ଏଇଟା ଲେଞ୍ଚୋ କାହାକୁ କହିଲା? ଏଇଟା ଲେଞ୍ଚୋ କାହାକୁ କହିଛି? ଟୁ ହିମସେଲ୍ଫ ହେବନି, ଟୁ his wife ହେବନି, ଟୁ ଅଦର ଫାର୍ମାର୍ସ ନାହିଁ। ନେକ୍ସଟ ଦେଖିବା ତାପରେ କ'ଣ ଅପସନ୍ ଅଛି। ଟୁ his ସନ୍, ଏଇଟା ହେବ ତାର କରେକ୍ଟ ଆନ୍ସର୍। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Number 12. All through the night Lencho thought only of one hope, the help from God. It was dash night. କ'ଣ ହେବ? It was Saturday's night. Option B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The solitary house of Lencho on the top of low hill was found dash. ତାହେଲେ କ'ଣ ହେବ? The solitary house of Lencho on the top of low hill was found in the middle of the valley. Option C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Next, number 14. Lencho's cornfield with its flower under the clouds seemed white as if covered with dash. ତାହେଲେ କ'ଣ ହେବ? ଅପସନ୍ ସି ହେବ correct answer, a curtain of rain. Clear? Next କ୍ୱେଶ୍ଚନକୁ ଯିବା। Lencho was an ox of a man. Here ox of a man means dash. ତାହେଲେ ଏଠାରେ ଅକ୍ସ ଅଫ୍ ଏ ମ୍ୟାନ୍ର ମାନେ କ'ଣ ହେବ? He was hard working. Option D ହେବ କରେକ୍ଟ ଆନ୍ସର୍। ଏ ହେବନି, ବି ହେବନି, ସି ମଧ୍ୟ ହେବନି। ତାର କରେକ୍ଟ ଆନ୍ସର୍ ହେବ D. Clear? Next, number 16. Lencho wrote a letter the following Sunday dash.
ତାହେଲେ Lencho wrote a letter the following Sunday at daybreak, option A ହେଇଯିବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। After the hailstorm, the field looked white as if କ'ଣ ହେବ? As if covered with salt. Option B ହେବ କରେକ୍ଟ ଆନ୍ସର୍। 17ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Number 18, in the line "hearts of all", all refers to dash in the story A Letter to God. ତାହେଲେ କ'ଣ ହେବ? All refers to all the family members. Option D ହେବ କରେକ୍ଟ ଆନ୍ସର୍। ଏ ହେବନି, ବି ହେବନି, ସି ମଧ୍ୟ ହେବନି। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Number 19, in the story A Letter to God, the small children played dash. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ played until their mother called them to have dinner. ତାହେଲେ ଯେପର୍ଯ୍ୟନ୍ତ ତାଙ୍କର ମା ତାଙ୍କୁ ଡିନର ପାଇଁ ଡାକି ନଥିଲେ, ସେ ପର୍ଯ୍ୟନ୍ତ ସେଇ ଛୋଟ ପିଲାମାନେ କ'ଣ କରୁଥିଲେ? ଖେଳୁଥିଲେ। କ୍ଲିଅର? ତାହେଲେ ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Number 20, G.L. Fuentes started writing stories at the age of dash. ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ମାନେ 15 ହେବ, at the age of 15. Next କ୍ୱେଶ୍ଚନକୁ ଯିବା। Number 21, G.L. Fuentes was awarded National Prize of Arts and Science in dash. ତାହେଲେ କେଉଁ ମସିହାରେ ପାଇଥିଲେ? 1935। Option A ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
Question number 22, G.L. Fuentes died in the year dash. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option C, 1966. Clear?
Number 23, Fuentes was born in the year, କେଉଁ ଇୟର୍ରେ ଜନ୍ମଗ୍ରହଣ କରିଥିଲେ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 1895। ହେଲା, 1895। ନେକ୍ସଟ କ୍ୱେଶ୍ଚନକୁ ଯିବା। The hailstones resemble dash. ତାହେଲେ ହେଲଷ୍ଟୋନ୍ ଗୁଡ଼ିକ ଜଣା ପଡ଼ୁଥିଲା କେଉଁ କେଉଁ ଭଳିଆ ଜଣା ପଡ଼ୁଥିଲା? New silver coins. Option C ହେବ କରେକ୍ଟ ଆନ୍ସର୍ 24ର। ନେକ୍ସଟ କ୍ୱେଶ୍ଚନକୁ ଯିବା। 25, God sees everything, even what is deep in one's conscience. The underline word means. ତାହେଲେ ଏଇଠି କନସାଇନ୍ସର ମାନେ କ'ଣ? କନସାଇନ୍ସର ମାନେ କ'ଣ? Feeling in heart, no. Feeling about others, no. Feeling about family, no. ଏଇଟା ବି ତାର ଆନ୍ସର୍ ହେବନି। ନେକ୍ସଟ ଦେଖିବା, ଲାଷ୍ଟ ଅପସନ୍ କ'ଣ ଦେଇଛି? The inner sense of right and wrong, ଏଇଟା ହେବ କରେକ୍ଟ ଆନ୍ସର୍। କ୍ଲିଅର? ମାନେ ଠିକ୍ ଭୁଲ ବିଚାର କରିବାର ଶକ୍ତି ଯେଟାକୁ କହୁଛେ ଆମେ, ବିବେକ। ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Number 26, although the postmaster broke out laughing, he was surprised to see dash. ତାହେଲେ କ'ଣ ହେବ? He was surprised to see Lencho's faith in God. Option C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। What was postman's resolution for Lencho? ତାହେଲେ ପୋଷ୍ଟମ୍ୟାନଙ୍କର ରିଜଲ୍ୟୁସନ୍ କ'ଣ ଥିଲା ବା ନିଷ୍ପତ୍ତି କ'ଣ ଥିଲା ବା ଦୃଢ଼ ସଂକଳ୍ପ କ'ଣ ଥିଲା ଲେଞ୍ଚୋ ପାଇଁ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। କ'ଣ ହେବ? Option D, to answer Lencho's letter with money. Next କ୍ୱେଶ୍ଚନକୁ ଯିବା। Who collected the last letter of Lencho from the mail box? କ'ଣ ହେବ ତାହେଲେ ୟାର correct answer? The postmaster. Clear? The postmaster, option B ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। The word pesos means dash. ତାହେଲେ ପେସୋର ମାନେ କ'ଣ? Currency of several Latin American countries. ହେଲା, ତ ସେଇଟାକୁ ଆମେ କ'ଣ କହୁଛେ? ପେସୋ କହୁଛେ। ହେଲା, କ୍ଲିଅର? ଏଇଟା ଆପଣଙ୍କର ନୋଟ୍ ଆଣ୍ଡ ଗ୍ଲୋସରୀରେ ଅଛି, ତ ସେଇଠି ଆପଣ ଦେଖିପାରିବେ। Number 30, the postman expressed his contentment. The opposite meaning of the underline word is dash. ତାହେଲେ ପୋଷ୍ଟମ୍ୟାନ୍ ଜଣକ ତାଙ୍କର କଣ୍ଟେଣ୍ଟମେଣ୍ଟ ବା ସନ୍ତୋଷ ପ୍ରକାଶ କଲେ। ତ ଏଇଠି କଣ୍ଟେଣ୍ଟମେଣ୍ଟ ମାନେ କ'ଣ? ସାଟିସ୍ଫ୍ୟାକ୍ସନ୍ ହେଲା ବା ସନ୍ତୁଷ୍ଟି। ତ ୟାର ଅପୋଜିଟ୍ ମିନିଂଟା ତାହେଲେ କ'ଣ ହେବ? ଡିସସାଟିସ୍ଫ୍ୟାକ୍ସନ୍ ହେଇଯିବ। କ୍ଲିଅର? ବିପରୀତ ଅର୍ଥଟା ହେଲା ଅସନ୍ତୋଷ। କ୍ଲିଅର? ତାହେଲେ ଡିସସାଟିସ୍ଫ୍ୟାକ୍ସନ୍ ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। A violent tropical storm with very strong winds is called dash. ତାହେଲେ ଗୋଟେ ଭାଇଲେଣ୍ଟ ଟ୍ରପିକାଲ ଷ୍ଟର୍ମ ତ ଯେଉଁଟାକି ବହୁତ ଶକ୍ତିଶାଳୀ ପବନ ସହିତ ପ୍ରବାହିତ ହୋଇଥାଏ, ତାକୁ କ'ଣ କହିବା? ତାର କରେକ୍ଟ ଆନ୍ସର୍ ହେଇଯିବ ଟାଇଫୁନ୍। ହେଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଦେଖିବେ ଆପଣଙ୍କର ସେଇ ଲାଙ୍ଗୁଏଜ ୱାର୍କରେ ଅଛି ଏ ଲେଟର ଟୁ ଗଡ଼ର। A violent tropical storm in which strong winds move in a circle. ଏଇଟା ମଧ୍ୟ ଗୋଟେ ଭାଇଲେଣ୍ଟ ଟ୍ରପିକାଲ ଷ୍ଟର୍ମ, ଯେଉଁଥିରେ କି କ'ଣ ଶକ୍ତିଶାଳୀ ପବନଟା ଗୋଟେ ସାର୍କିଲ୍ ଗୋଲେଇ ଆକାରରେ ପ୍ରବାହିତ ହୋଇଥାଏ। ତ ସେଇଟାକୁ ଆମେ କ'ଣ କହିଥାଉ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ 32ର ସାଇକ୍ଲୋନ୍। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ହେଲା, ସାଇକ୍ଲୋନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Lencho's family lived in a dash house in the middle of the valley. Lencho's family lived in a solitary ହେବ। ହେଲା, ସଲିଟାରୀ। ଅପସନ୍ ଏଇ ଡ୍ୟାସ୍ରେ ତାହେଲେ ହେଇଯିବ କ'ଣ? ସଲିଟାରୀ। ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
Lencho was upset for the total loss. The underlined word means. ତାହେଲେ ଏଇଠି ଆପସେଟ୍ର ମାନେ କ'ଣ? ତ ଆପସେଟ୍ର ମାନେ ହେଇଯିବ ଅପସନ୍ ବି, ଡିଷ୍ଟର୍ବ। ହେଲା, କ୍ଲିଅର? ନୋଟ୍ସ ଆଣ୍ଡ ଗ୍ଲସରୀରେ ଦେଖିବେ ପିଲାମାନେ, ଅଛି ଏଇ ୱାର୍ଡ଼ ଗୁଡ଼ିକ। Number 35, a violent storm whose center is a cloud in the shape of a funnel. ତାହେଲେ ଗୋଟେ ଭାଇଲେଣ୍ଟ ଷ୍ଟର୍ମ ଯାହାର ସେଣ୍ଟରଟା ଗୋଟେ କ୍ଲାଉଡ୍ ଭଳିଆ ହେଇଥାଏ ଏବଂ ସେଇଟା ଫନେଲ୍ ସେପ୍ ରହିଥାଏ, ହେଲା, ତାକୁ କ'ଣ କହିବା? ତାକୁ କୁହାଯାଏ ଟର୍ନାଡୋ। ହେଲା, ବୁଝିହେଲା? ସେଇ ଷ୍ଟର୍ମଟାକୁ ଆମେ କ'ଣ କହିବା? ଟର୍ନାଡୋ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 35ର। ତାହେଲେ କ'ଣ ହେଇଯିବ? Option A. Next କ୍ୱେଶ୍ଚନକୁ ଯିବା। Question number 36. I often go to Mumbai. Mumbai is the commercial capital of India. Which one is the combination of the two sentences given above? ତାହେଲେ I often go to Mumbai, Mumbai is the commercial capital of India, ଏଇ ଦୁଇଟି ସେଣ୍ଟେନ୍ସର କମ୍ବିନେସନ୍ କ'ଣ ହେବ? ଯୋଡ଼ିକି ଲେଖିଲେ କ'ଣ ହେବ? ତ ଯୋଡ଼ିକି ଲେଖିଲେ କ'ଣ ହେବ? I often go to Mumbai, which is the commercial capital of India. Option A ହେବ କରେକ୍ଟ ଆନ୍ସର୍। ଏଇଟା ଆପଣଙ୍କର ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ରୁ ଆସିଛି କ୍ୱେଶ୍ଚନଟା। ତ ଯଦି ଆପଣ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍କୁ ବୁଝିନାହାନ୍ତି, ତେବେ ଆମର କ୍ଲାସ୍ 10ର ଗ୍ରାମାର ପ୍ଲେଲିଷ୍ଟକୁ ଯାଆନ୍ତୁ। ତ ସେଇଠି ଆପଣଙ୍କର ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ର ଭିଡ଼ିଓ ଅଛି, ତ ସେଇଠି ଆପଣ ଦେଖିପାରିବେ। ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କ୍ ଦେଇଦେବି। ନହେଲେ ଆଉ ଗୋଟେ ମୁଁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ର ଭିଡ଼ିଓ ନେଇକି ଆସିବି, ସେଥିରେ ମଧ୍ୟ ଆପଣ କ୍ଲିଅର୍ ହେଇପାରିବେ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ବି ହେବନି, ଅପସନ୍ ସି ହେବନି, ଅପସନ୍ ଡି ହେବନି। ଏଠି କମା ଲାଗିବ, ହେଲା। I often go to Mumbai comma which is the commercial capital of India. ବୁଝିହେଲା? କାହିଁକି ନା ଏଇଟା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ ହେଉଛି, ହେଲା। ଏଇ ଯେଉଁ which is the commercial capital of India, ଏଇଟା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲୋଜ୍ଟା, ସେଥିପାଇଁ ଏଠି କମା ଲାଗିବ। କ୍ଲିଅର୍? ସେଥିପାଇଁ ଫାର୍ଷ୍ଟଟା ଠିକ୍ ହେବ, ଆଉ ସବୁ ଭୁଲ ଅଛି। Next, 37. The postman saw the address to God for the first time in his life. Which one of the following sentence is correct with negative emphasis? ତାହେଲେ the postman saw the address to God for the first time in his life. ତାହେଲେ for the first time in his life, ପ୍ରଥମ ଥର ପାଇଁ, ତାଙ୍କ ଲାଇଫ୍ରେ ପ୍ରଥମ ଥର ପାଇଁ ଦେଖିଲେ ଯେ ଆଡ୍ରେସ୍ରେ କ'ଣ ଲେଖା ହେଇଛି? ଟୁ ଗଡ୍, ଭଗବାନଙ୍କ ପାଖକୁ ଲେଖା ହେଇଛି। Which one of the following sentence is correct with negative emphasis? ତାହେଲେ ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍, ଯେଉଁଟାକି ନେଗେଟିଭ୍ ଏମ୍ଫାସିସ୍କୁ ବୁଝାଉଛି? ତ ତାହେଲେ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଇଯିବ option A, never in his career as a postman. ତାହେଲେ ଗୋଟେ ପୋଷ୍ଟମ୍ୟାନ୍ ହିସାବରେ ତାଙ୍କ କ୍ୟାରିୟରରେ କେବେ ବି ଏଇଭଳିଆ ଆଡ୍ରେସ୍ ଥିବାର ସେ ଜାଣିନଥିଲେ। Had he known that address. Option A ହେବ କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିଅର? ଏଇଠି ନେଗେଟିଭ୍ ଏମ୍ଫାସିସ୍ କରାହେଉଛି, କାହିଁକିନା ପ୍ରଥମେ ନେଭର ୟୁଜ୍ କରାହେଇଛି ନା, ବୁଝିହେଲା? ତ ନେଗେଟିଭ୍ ଉପରେ ଏମ୍ଫାସିସ୍ ଦିଆହେଉଛି। Next, number 38. An act of writing letters is better than the act of sending messages through mobile phone. Replace the underlined word with a single word. ତାହେଲେ an act of writing letters, ୟା ବଦଳରେ ଆମେ ଗୋଟେ ସିଙ୍ଗଲ ୱାର୍ଡ଼କୁ ଲେଖିବା। ତ ୟାର ସିଙ୍ଗଲ ୱାର୍ଡ଼ କ'ଣ ହେବ? ପ୍ରେଡିକ୍ସନ୍ ହେବନି, ରିଜଲ୍ୟୁସନ୍ ହେବନି, ଦେନ୍ କମ୍ୟୁନିକେସନ୍ ହେବନି, କରେସ୍ପଣ୍ଡେନ୍ସ ହେବ, ହେଲା। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। ତ ଏଗୁଡ଼ିକ ଆପଣଙ୍କର ନୋଟ୍ସ ଆଣ୍ଡ ଗ୍ଲୋସରୀରେ ଅଛି, ଦେଖିବେ ସିଙ୍ଗଲ ୱାର୍ଡ଼ଟି କ'ଣ ହେବ। ଏନ୍ ଆକ୍ଟ ଅଫ୍ ରାଇଟିଂଟା ହେଉଛି କରେସ୍ପଣ୍ଡେନ୍ସ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Next question number 39. What did Lencho do in the post office first when he visited the office for the second time? ତାହେଲେ ସେକେଣ୍ଡ ଟାଇମ୍ ଯେତେବେଳେ ଲେଞ୍ଚୋ ପୋଷ୍ଟ ଅଫିସକୁ ଭିଜିଟ୍ କଲା, ପ୍ରଥମେ ସେ କ'ଣ କଲା? He wrote another letter? No. He put the letter inside an envelope? No, ଏଇଟା ବି ହେବନି। He asked for paper and ink, ଏଇଟା ହେବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାପରେ ବଟ୍ ଏ ଷ୍ଟାମ୍ପ, ଏଇଟା ମଧ୍ୟ ହେଇନି। ପ୍ରଥମେ ସେ he asked for paper and ink, ହେଲା, ବୁଝିହେଲା? ସେ ପ୍ରଥମେ ମାଗିଲା ପେପର ଆଉ ଇଙ୍କ, ହେଲା, ବୁଝିହେଲା? ତ ଏଇଟା ହେଲା ତାର ଆନ୍ସର୍। ତ ଏ ଥିଲା କିଛି most important multiple choice question. ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚନ୍ ପଡ଼ିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଗୁଡ଼ିକ, ତେଣୁ ପ୍ରାକ୍ଟିସ୍ କରିନିଅନ୍ତୁ ଭଲ ଭାବରେ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଏଇଭଳି ଆହୁରି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଭିଡ଼ିଓକୁ ନେଇକି ଆସିବୁ। ତ thank you friends, have a nice day. ହଁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍କୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ରହୁଛି ଫ୍ରେଣ୍ଡସ୍,